ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦୀପ କୁମାର। ଦେଖନ୍ତୁ, ଆଜି ଆସିଥିଲୁ ଆମ ବାପାଙ୍କର ମୋର ବିଲକୁ। ଦେଖିପାରୁଥିବେ, ବିଲରେ ଅଛୁ। ଦେଖନ୍ତୁ, କେତେ ବଡ଼ ବିଲ ଆମର। ବିଲ ବାଟ ଦେଇ ଆସିଲା ବେଳେ କିଛି କାଉମାନଙ୍କ ଦୃଶ୍ୟ ଦେଖିବାକୁ ମିଳିଲା। ଦେଖନ୍ତୁ।
ହାଏ ସାଙ୍ଗମାନେ, ଦେଖିପାରୁଥିବେ କାଉ ଦୁଇଟି ଖରାରୁ ରକ୍ଷା ପାଇବା ପାଇଁ କେମିତି ପାଣିରେ ବୁଡ଼ୁଛନ୍ତି।
ଥଣ୍ଡା ପାଣିରେ ଗାଧୋଇବା ପାଇଁ କାଉମାନେ କେମିତି ମଜାମସ୍ତି ଆରମ୍ଭ କରିଦେଇଛନ୍ତି। ତାଙ୍କ ସାଙ୍ଗ ଆଦି ଡାକିକିରି ପାଣିରେ ବୁଡ଼ୁଛନ୍ତି।
ଟିକେ ଦେଖନ୍ତୁ, କେତେ ଖୁସି ମଜାରେ ସେ ଖେଳୁଛନ୍ତି ପାଣିରେ।
ଥଣ୍ଡା ପାଣିରେ ମଜା ନେଉଛନ୍ତି।
ଏ ଦୃଶ୍ୟ ହେଉଛି ଆମକୁ ବିଲକୁ ଯିବା ରାସ୍ତାରେ।
ଏ ବିଲକୁ ମୁଁ ବହୁତ ଦୂରରୁ ଜୁମ୍ କରି ଭିଡ଼ିଓ କରିଛି, କାଉମାନଙ୍କର ଟିକେ ଖୁସି ମଜା ଟିକେ ଦେଖିବା ପାଇଁ।
ଦେଖନ୍ତୁ, କେତେ ଖୁସି ମଜାରେ ପାଣିରେ ପଡ଼ୁଛନ୍ତି ଟିକେ ଥଣ୍ଡା ପାଣି ପାଇବା ପାଇଁ।
ଏଇ ବିଲ ଆମର ଏଠୁ ଏଇ ଭାଗରୁ ଦୁଇ ଭାଗ କରାଯାଇଛି। ସେପଟେ ଦାଦାଙ୍କ ବିଲ, ଏପଟେ ଆମ ବିଲ। କିଛି ଝଗଡ଼ା ସମସ୍ୟା ପାଇଁ କି ଆମେ ଅପେକ୍ଷା କରିଥିଲୁ ଦାଦା, ଜଣେ ଦାଦାଙ୍କୁ। ସେ ଆସିଲେ ସାର ପଟାସ ପକାଇବେ ବିଲରେ। ତ ଯେହେତୁ ସେ ଆସିଗଲେଣି ବର୍ତ୍ତମାନ ବିଲକୁ, ବାପା ଅପେକ୍ଷା କରିଛନ୍ତି।
ଆଇଲେ।
ବିଲ ପାଖାପାଖି ପହଞ୍ଚିଗଲେଣି। ସେ ଜଷ୍ଟ ଏବେ ଆସିଯିବେ ଏବଂ ବିଲରେ ପଟାସ ପକାଇବା ଆରମ୍ଭ କରିବେ। ବର୍ତ୍ତମାନ ହେଇଠି ଦେଖନ୍ତୁ।